ହ୍ୟାଲୋ ଦର୍ଶକ ବନ୍ଧୁ, ବନ୍ଧୁ, ଆଜି ରଜ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ସପ୍ତପୁରୀ ପିଠା ନୂଆ କରି ବନେଇବା ରେସିପି ଆପଣମାନେ ଦେଖିବେ। ଭଲ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, କେଉଁଭଳି ସପ୍ତପୁରୀ ପିଠା ରେସିପି ଦେଖିବା। ଜୟ ଜଗନ୍ନାଥ, ସମସ୍ତେ ଦେଖନ୍ତୁ ଏ ଭିଡ଼ିଓ। ଓ ସାତପୁରୀ ପିଠା ଆଜି ରକ୍ଷାବନ୍ଧନ ଭଲ ରକମ କରିକି ଭାଉଜ ଖାଉଛନ୍ତି। ଦେଖନ୍ତୁ, ବଢ଼ିଆ ଭାବରେ ପିଠା ବନେଇ ଦେଇଛି। ମୋର ତ ଜୀବରୁ ମାନେ କହିଲା ଭଳିଆ ନିଶା ଲାଗିଗଲା ଖାଇବା ପାଇଁ। ଆଉ ସାତପୁରୀ ପିଠା, ଓଃ, ଭଲ ଭାବରେ ଖୁସବୁ ବି ଆସୁଛି ଭଲ। ଓ ଭାଇ ସାହେବ, ଦେଖ ଦେଖ, ବଢିଆ ପିଠା ହେଇଛି। ରାଜୁବାବୁ, ଆସନ୍ତୁ, ପିଠା ଟିକେ ଖାଆନ୍ତୁ। ଏ ଭିଡ଼ିଓକୁ ଟାଟା କରନ୍ତୁ। ଦେଖନ୍ତୁ, ଏ ପିଠା ନାଁ କିଏ? ସାତପୁରୀ ପିଠା କୋଉ ଭଳିଆ ପ୍ରୋସେସିଂ ରେଡି ହଉଛି। ବନାଅ। ଏଇ ଦେଖ, କିଛି ଅଲରେଡି ରେଡି ହେଇକି ଅଛି, ଆଉ ଗୋଟେ ବନାଯିବ। ଏ ଦେଖନ୍ତୁ, ଏଇଭାବେ ବନାଯାଉଛି। ତାପରେ ୟାକୁ ତେଲରେ ଛଣାଯିବ।
এটা ବି
ଏଇ ଦେଖନ୍ତୁ, ଏଇଭଳି ହେଇଛି। ଏଇଠି ଦେଖନ୍ତୁ, ତେଲରେ ଛଣାଯିବ ସେଇ ପିଠାକୁ। ଏଇ ଦେଖନ୍ତୁ, ଉଫ୍, କେତେ ସୁନ୍ଦର ଭାବେ ପିଠା ଗୁଡା ଛଣା ଧୀରେ ଧୀରେ ଛଡା ଯାଉଛି ତେଲରେ। ଦେଖନ୍ତୁ, ବଢିଆ ଟେଷ୍ଟି ସାତପୁରୀ ପିଠା। ଏଇ ଦେଖନ୍ତୁ, କିଛି ପିଠା ଛଣା ହେଇକି ରହିଛି। ଏଇ ଦେଖନ୍ତୁ ସାତପୁରୀ ପିଠା। ଓ ଭାରି ଟେଷ୍ଟି, ଭାରି ସୁଆଦିଆ। ଆମେ ରେଡି କରି ଖାଇ ଦେଇଛୁ କିଛି, ଆଉ ଆପଣମାନେ କରିକି ବି ଖାଇବେ। ହେଲେ ଛକା ହଉଛି। ଏଗୁଡ଼ା ସବୁ ରେଡି ହେଇକି ଅଛି, ତେଲରେ ଛଣାଯିବ। ଆମେ ଇଏ ଯିବା।